ମୃତ୍ୟୁ ଅପେକ୍ଷାରେ ବ୍ରଜରାଜନଗର ଇଏସ୍ଆଇ ହସ୍ପିଟାଲ। ଲକ୍ଷ ଲକ୍ଷ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇଥିବା ରାଜ୍ୟ ବୀମା ଚିକିତ୍ସାଳୟ ବା ଇଏସ୍ଆଇ ହସ୍ପିଟାଲ ବ୍ରଜରାଜନଗର ଆଜି ନିଜେ ମୃତ୍ୟୁ ଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ସର୍ବସମ୍ମୁଖରେ ଦିନ ଦ୍ୱିପହରେ ଲୋକମାନେ ଇଟା, ଝରକା, କବାଟ ଭାଙ୍ଗୁଥିଲେ ମଧ୍ୟ ହସ୍ପିଟାଲ ହତାରେ ଦୋକାନ କରି ହଜାର ହଜାର ଟଙ୍କା ରୋଜଗାର କରୁଥିବା ଦୋକାନୀମାନେ ଚୋରମାନଙ୍କୁ କିଛି ପ୍ରତିବାଦ କରୁନଥିବାରୁ ଚୋରମାନେ ପ୍ରୋତ୍ସାହନ ପାଇ ଆହୁରି ଉପଦ୍ରବ କରିବା ସହିତ ମୁଖ୍ୟ ଗେଟ୍ର ଫାଳେ ଅଂଶ ବିକ୍ରି କରି ସାରିଥିବା ବେଳେ ଆଜି ଅବଶିଷ୍ଟ ଫାଳେ ଗେଟ୍କୁ ଭାଙ୍ଗିବାର ପ୍ରୟାସ କରୁଥିବା ବେଳେ ଆମ ସାମ୍ବାଦିକଙ୍କ ନଜର ପଡ଼ିବାରୁ ସଙ୍ଗେ ସଙ୍ଗେ ଗେଟ୍ ପାଖକୁ ଗଲାବେଳକୁ ଦୁର୍ବୃତ୍ତମାନେ ହସ୍ପିଟାଲ ଭିତରକୁ ଦୌଡ଼ି ଯାଇ ଲୁଚି ଯାଇଥିଲେ। ସମସ୍ତ ଅଞ୍ଚଳବାସୀ, ଦୋକାନୀ ବନ୍ଧୁ, ସଚେତନ ନାଗରିକ, ସମସ୍ତ ପ୍ରେସ୍ ମିଡ଼ିଆ, ରାଜନୈତିକ ନେତୃମଣ୍ଡଳୀ ଓ ପୋଲିସ ପ୍ରଶାସନ, ଆମ ପରିବର୍ତ୍ତନ ନ୍ୟୁଜ୍ ତରଫରୁ ବିନମ୍ର ନିବେଦନ ଯେ ଏହି ଚିକିତ୍ସାଳୟର ସୁରକ୍ଷା ଓ ରକ୍ଷା କରିବା ଦାୟିତ୍ୱ ନିଜ ସ୍ୱଇଚ୍ଛାରେ ନିଅନ୍ତୁ ଓ ଏହା ଚିକିତ୍ସାଳୟକୁ ଧ୍ୱଂସ ହେବାରୁ ରକ୍ଷା କରନ୍ତୁ। ଏ ଚିକିତ୍ସାଳୟ ଅତୀତରେ ଯେମିତି ଆମକୁ ଚିକିତ୍ସା ସେବା ଯୋଗାଇବାରେ ଯେମିତି ନିମିତ୍ତ ମାତ୍ର ହେଳା କରିନଥିଲା, ସେମିତି ଆମେ ମଧ୍ୟ ଏହାର ସୁରକ୍ଷା ଦେବାରେ ହେଳା ନ କରିବାକୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହିତ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।